ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ପୂର୍ବ ରେସିପି ଗୁଡ଼ାକ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ଆଜି ବହୁତ ସାଙ୍ଗମାନଙ୍କର ଫରମାଇଶରେ ଆଜି ଗୋଟେ ନୂଆ ଆଇଟମ୍ ମୁଁ କରିବାକୁ ଚାହୁଁଛି, ଯାହାର ନାଁ ହେଉଛି ଭେଜ୍ ଅଣ୍ଡା ତରକାରୀ, ଯେଉଁଟାକି ଆପଣଙ୍କୁ ଶୁଣିବା ପାଇଁ ତ ଅଡ଼୍ ଲାଗୁଥିବ, କିନ୍ତୁ ଥରେ ଆପଣ ଦେଖିବେ, ବନେଇବେ, ତାକୁ ଟେଷ୍ଟ କରିକି ମୋତେ ରିପ୍ଲାଏ ଦେବେ। ଯିବା ଆମ କିଚେନକୁ।
ସୋ ଭେଜ୍ ଅଣ୍ଡା କରି ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଚାଲନ୍ତୁ ଦେଖିଦେବା। ଏଠି ପହିଲା ଆମେ ନେଇଛେ ପନିର, କିଛି ପନିର କ୍ୟୁବ୍ କରିକି ରଖିଛେ, କିଛି ମଇଦା, ଟମାଟୋ, 2ଟା ଟମାଟୋ ପ୍ୟୁରି କରିକି ରଖିଛେ, କିଛି ଆଳୁ, କିଛି ପିଆଜ କାଟିକି ରଖିଛେ। ଏଠି ଦେଖନ୍ତୁ କିଛି ମସଲା ଆମେ କରିଛେ, ଅଦା ରସୁଣ ପେଷ୍ଟ କରିଛେ, ଏଇଟା ଗୋଲମରିଚ କିଛିଟା କୁଟିକି ରଖିଛେ, ଅଳ୍ପ କର୍ଣ୍ଣଫ୍ଲୋର୍ ରଖିଛେ, ଲବଙ୍ଗ 3-4ଟା, ଡାଲଚିନି ଆଉ ତେଜପତ୍ର ନେଇଛି। ଆଣ୍ଡ ଶୁଖିଲା ମସଲା ଆମେ ନେଇଛେ, ଦେଖନ୍ତୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, ଆଉ ଇଏ ହେଉଛି ଆମର ଧନିଆ ପାଉଡ଼ର, ଆଉ ଗୋଟେ ମ୍ୟାଗି ମସଲା। ଏଇଟା ହେଉଛି ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ଆପଣ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ସୋ ଏତିକି ମସଲାକୁ ନେଇକି ଦେଖନ୍ତୁ ଆମେ ତିଆରି କରିବା ଭେଜ୍ ଅଣ୍ଡା କରି।
ଏବେ ଆମେ ପନିରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ପନିର ସହିତ ଆମେ କିଛି ଗୋଟିଏ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇବା। କର୍ଣ୍ଣଫ୍ଲୋର୍ ଥିଲେ ଦେବେ, ନଚେତ୍ ନାହିଁ, କେବଳ ମଇଦା ଦେଲେ ବି ହେବ। ତ ଯେହେତୁ ଆମ ପାଖରେ କର୍ଣ୍ଣଫ୍ଲୋର୍ ଅଛି, ତ କର୍ଣ୍ଣଫ୍ଲୋର୍ ଟିକେ ଅଠା ଅଂଶ ଅଧିକା ରହୁଛି, ତ ତେଣୁ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଉଛେ। ତା ସହିତ 2 ଚାମଚ ଆମେ ମଇଦା ଦେଇଦେବା। 2 ଚାମଚ ମଇଦା ଦେଲା ପରେ ଆକୁ ଆମେ ଭଲସେ ଟିକେ ଚକଟି ଦେବା।
ହାଲକା ହାଲକା ହାତରେ ଠିକ୍ ସେ ଚକଟିବା।
ଦେଖିପାରୁଥିବ ଆମର ପନିର, ମଇଦା, କର୍ଣ୍ଣଫ୍ଲୋର୍ ଭଲ ଭାବରେ ଆମେ ମିକ୍ସ କରିସାରିଛେ। ଏବେ ତା ସହିତ ଗୋଟେ ଖଣ୍ଡ ପିସ୍ ଆଳୁ ଆମେ ମିଶାଇବା। ଆଳୁ ଗୋଟେ ପିସ୍କୁ ଆମେ ଚକଟି ଦେବା। ଆଳୁ ସହିତ ତାକୁ ଆମେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ମିକ୍ସ କରିଦେଇଛେ। ଏବେ ତାକୁ ଅଟା ଗୁଳା ଭଳିଆ ଆମେ ଗୁଳା କରିଦେବା ରାଉଣ୍ଡ ପିସ୍ କରିକି। ଏବେ ଆମେ 5 ପିସ୍ କରିଦେଇଛେ, ମାନେ ଆମର 5ଟା ଅଣ୍ଡା ହିଁ ତିଆରି ହେବ। ଅଣ୍ଡାର ଉପର ଭାଗ ହେଇସାରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଉ କିଛି ଛେନା ମୁଁ ଅଲଗା ନେଇ ଆସିଛି। ତ ଆ ଦେହରେ ଆମେ କ'ଣ କରିବା, ଯେହେତୁ ଆମକୁ ଫେର କେଶର ବି ବନାଇବାର ଅଛି, ତ ଗୋଟେ କଟ୍ ପିସ୍ ଆଳୁ ଆମେ ଦେଇଦେବା। ଆ ସହିତ କିଛି ଆମେ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ଆମେ କଲର୍ ପାଇଁ କିଛି ହଳଦୀ ୟୁଜ୍ କରିବା। ଦେଲା ପରେ ଆକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା। ଅଲରେଡ଼ି ଆମର କେଶର ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି ମୁଁ। ବର୍ତ୍ତମାନ ଆମେ ଅଣ୍ଡା ସେପ୍ରେ ଆକୁ ଅଣ୍ଡା ହିଁ ତିଆରି କରିବା। ତ ପ୍ରଥମେ ଆମେ ରଖିଛେ ଯେଉଁ ପନିରକୁ, ତ ପନିରକୁ ଆମେ ନେବା।
ଜମାରୁ ଆମେ ଆର୍ଟିଫିସିଆଲ କଲର୍ ୟୁଜ୍ କରିନେ, ହଳଦୀ ୟୁଜ୍ କରିଛେ, ସେଇଥିପାଇଁ ଦେଖନ୍ତୁ ପୁରା ନ୍ୟାଚୁରାଲ୍ କଲର୍ ଆସିଛି। ବହୁତ ବଢ଼ିଆ ସେ ନ୍ୟାଚୁରାଲ୍ କଲର୍ ଆସିଛି, ଆଣ୍ଡ ଯେଉଁଟାକି ଆପଣଙ୍କ ଦେହ ପାଇଁ ଭଲ। ଆର୍ଟିଫିସିଆଲ କଲର୍ ୟୁଜ୍ କଲେ ଆପଣଙ୍କ ଦେହ ପାଇଁ ବିଲକୁଲ ବି ଭଲ ନୁହଁ।
ପ୍ରତ୍ୟେକ ପିସ୍କୁ ଆପଣ ଏଇ ଟାଇପ୍ର କରିଦେବେ। ଏଇ ଟାଇପ୍ର କଲା ପରେ ଆମେ ଯେଉଁ କେଶରକୁ କରିଛେ, ଆ ଦେହରେ କିଛି ଆମେ କେଶର ଆଡ଼୍ କରିଦେବା, ମଝିରେ ରଖିଦେବା। ରଖିଲା ପରେ ଆକୁ ଆମେ ଏଇ ଟାଇପ୍ର କରିନେବା।
ମାନେ ନର୍ମାଲି ମଣ୍ଡାରେ ପୁର ଦେଲା ଭଳିଆ ଆମେ ତାକୁ ଗଢ଼ିଦେବା, ମଣ୍ଡା ଗଢ଼ିଲା ଭଳିଆ।
ଏମିତି ବହୁତ ଭଲ ଭାବରେ କରିଦେବା। ତାକୁ ଫେରେ ଆମେ ଅଣ୍ଡା ସେପ୍ କରିଦେବା। ଦେଖନ୍ତୁ, ଏବେ ଅଣ୍ଡା ସେପ୍ ଆମର ହେଇଗଲାଣି। ତ ପ୍ରତ୍ୟେକ ଗୁଡ଼ାକୁ ସେଇ ଟାଇପ୍ରେ ଆମେ କରିଦେବା। ଅଲରେଡ଼ି ଆମେ ଅଣ୍ଡା ସେପ୍ରେ ଏବେ କରିସାରିଛେ। ତ ତା ପାଇଁ ବର୍ତ୍ତମାନ ଆମେ କିଛି ମଇଦା ନେବା। ମଇଦାକୁ 2 ଚାମଚ ମଇଦା ନେଉଛେ। 2 ଚାମଚ ମଇଦା ନେଲା ପରେ ଆ ଦେହରେ ଟିକେ ପାଣି ଆମେ ଦେବା, ତାକୁ ଗୋଳେଇ ଦେବା। ମଇଦାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେଇଛେ। ତ ଏବେ ଆମେ ଯେଉଁ ରୋଲକୁ ବନେଇକି ରଖିଛେ, ତାକୁ ମଇଦାରେ ଟିକେ ପକାଇଦେବା। ଏବେ ଫେର ୟାକୁ ନେଇକି ଶୁଖିଲା ମଇଦାରେ ଟିକେ ମିଶାଇଦେବା। ସବୁଗୁଡ଼ାକୁ ଏଇଭଳି କରିନେବା। ଦେଖନ୍ତୁ, ଆମେ ଅଲରେଡ଼ି 5ଟା ଯାକ ମଇଦାରେ ଗୋଳେଇ ଦେଇ ସାରିଛେ। ତ ସେ ଅଲରେଡ଼ି 2 ମିନିଟ୍ ଲାଗେ ଭିଜି ବି ଗଲାଣି। ତ ନେକ୍ସଟ ଟାଇମ୍ ଯେହେତୁ ଆମକୁ ଅଣ୍ଡାର ଉପରଟା ଟିକେ ମୋଟା ରଖିବାର ଅଛି, ତ ପ୍ରଥମେ ଗୋଟେ ଥର ଆମେ ଗୋଳେଇ ବି ସାରିଛେ। ତ ନେକ୍ସଟ ଆଉ ଥରେ ଆମେ ତାକୁ ଗୋଳେଇ ନେବା। ଫେର ମଇଦାରେ ଆମେ ଆଉ ଥରେ ତାକୁ ଗୋଳେଇ ନେବା, 5ଟାକୁ ଫେର ଆଉ ଥରେ ଗୋଳେଇ ନେବା ଟିକେ। ଆମର ତେଲ ଗରମ ହେଇସାରିଛି। ତ ତା ଦେହରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ତାକୁ ଫ୍ରାଏ କରିବା। ୟାକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିବା। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଯଦି କ୍ରାକ୍ ଆ ଦେହରେ ଆସିଯାଉଛି, ଫାଟି ଯାଉଛି, ତ ବ୍ୟସ୍ତ ହେବାର କିଛି ନାହିଁ। ତାକୁ ବାହାର କରିଦେବେ, ତାକୁ ଫେର ଥଣ୍ଡା କରିବେ। ଥଣ୍ଡା କଲା ପରେ ଫେର ଆଉ ଥରେ ତାକୁ ଛାଣିବେ, ତ ସେ ଆଉ ଭାଙ୍ଗିବନି। ଅଲରେଡ଼ି ଆମର ଅଣ୍ଡା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି ପୁରା। ଆମେ କରିଟାକୁ ପ୍ରସ୍ତୁତ କରିବା, ତରକାରୀ କରିବା। ତ ପ୍ରଥମେ ଆମେ ଲବଙ୍ଗ 2ଟା ଦେଇଦେବା, ତା ସହିତ ଡାଲଚିନି ଦେଇଦେବା, ତା ସହିତ କିଛି ତେଜପତ୍ର ଆମେ ଦେବା ଏବଂ କିଛି ଜିରା ଆମେ ତେଲରେ ଦେଇଦେବା। ଜିରା ଆମର ଫୁଟିଗଲାଣି। ତ ତା ଦେହରେ ଆମେ କିଛି କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା।
Already smelling very good.
ପିଆଜଟାକୁ ଆମେ ଜଲ୍ଦି ପକାଇବା ପାଇଁ କିଛି ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ମୁଁ ଏଠି ଲୁଣ ଦେଇଦେଉଛି।
ଆଜି ଟୋଟାଲ ପ୍ରୋସିଜରଟା ଆମ ମାଷ୍ଟର ସେଫ୍ ଅଲରେଡ଼ି ନିଜେ ହିଁ କହୁଛନ୍ତି, ମୁଁ ଜମାରୁ କିଛି ବି କହିନି। ଆପଣ ଦେଖିପାରନ୍ତି ଆମ ମାଷ୍ଟର ସେଫ୍ ତିଆରି କରୁଛନ୍ତି ଅଲରେଡ଼ି। ଆଣ୍ଡ ଦେଖନ୍ତୁ,
ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇସାରିଛି। ତ ଆମେ ତା ଦେହରେ ବର୍ତ୍ତମାନ ମିକ୍ସ କରିବା ଆମର ଅଦା ରସୁଣ ପେଷ୍ଟ। ମୁଁ ଆକୁ ପେଷ୍ଟ କରିନି, କୁଟିକି ରଖିଛି, କାରଣ କୁଟିକି ରଖିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ବାହାରେ। ତ ତେଣୁ ସଦାବେଳେ ମୁଁ ଅଦା ରସୁଣକୁ କୁଟିକି ଦିଏ। ତ ଆକୁ ଆମେ ମିକ୍ସ କରିଦେବା। ଏବେ ଟିକେ ଆମେ ହାଲକା ଭାବରେ ପାଣି ଦେଇଦେବା, କାରଣ ଆମକୁ ଅଦା ରସୁଣ ପେଷ୍ଟଟା ନହେଲେ ପୋଡ଼ିଯିବ। ତ ହାଲକା ପାଣି ଦେଇଦେବା। ତ ଆମେ ରଖିଥିବା ଶୁଖା ମସଲାକୁ ଆଡ଼୍ କରିବା। ତ ପ୍ରଥମେ ଆମେ ଦେବା କିଛି ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ନାଲି ଲଙ୍କା ଗୁଣ୍ଡ ଏବଂ ତା ସହିତ ଆମେ ରଖିଛେ ମ୍ୟାଗି ମସଲା। ଆପଣ ଏ ଜାଗାରେ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, ମଟନ୍ ମସଲା ବି ଦେଇପାରିବେ। ତ ମ୍ୟାଗି ମସଲାଟା ବହୁତ ଟେଷ୍ଟ ରହେ, ସେଥିପାଇଁ ମୁଁ ମ୍ୟାଗି ମସଲାକୁ ଆଡ଼୍ କରୁଛି। ତ ଆକୁ ଆମେ ଏବେ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ହେଇସାରିଛି। ତ ତା ସହିତ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛେ। ଏବେ ଆମେ ଟମାଟୋ ଗ୍ରାଇଣ୍ଡରଟା ଦେଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବହୁତ ବଢ଼ିଆ କଲର୍ ଆସିସାରିଛି, କିନ୍ତୁ ମସଲା ଆମର ହେଇନି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ଯେତେବେଳେ ଯାଏଁ ମସଲାରୁ ତେଲ ନ ଆସିଛି। ମସଲା ଆମର ବର୍ତ୍ତମାନ 70% ହେଇସାରିଲାଣି। ତ ଆମେ ଆ ଦେହରେ କିଛି ସିଝା ଆଳୁ ମିକ୍ସ କରିବା ଏବଂ ଆକୁ ଆମେ 5 ମିନିଟ୍ କଷିଦେବା। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇସାରିଛି। ତ ମସଲାରେ ଆମେ ହାଲକା ହାଲକା ଏବେ ପାଣି ମିକ୍ସ କରିବା। ଏକାଥରେ ପାଣି ଦେବେନି, ପାଣି ହାଲକା ହାଲକା କରି ମିକ୍ସ କରିବେ। ତ ଆପଣଙ୍କ ଇଚ୍ଛାରେ ପାଣି ମିକ୍ସ କରିବେ। ଯେହେତୁ କରିଟାକୁ ଆମକୁ ରୁଟିରେ ଖାଇବାର ଅଛି, ତ ତେଣୁ ଆମେ ଟିକେ ମୋଟା ରଖିବା। ଆକୁ ମଧ୍ୟ ଭାତରେ ବି ଖାଇ ହେବ। ତ ଭାତ ପାଇଁ ଆମେ ଟିକେ ଅଧିକା ପାଣି ଦେବା। ତ ଅଲରେଡ଼ି ଆମେ ଏବେ ପାଣି ଦେଇଦେଲେଣି। ଏବେ ଆମର ପାଣି ଫୁଟିଗଲାଣି। ତ ପାଣି ଫୁଟିଗଲା ପରେ ଆମେ ଅଲରେଡ଼ି ଆକୁ ଛାଣିକି ରଖିଛେ। ତ ଭେଜ୍ ଅଣ୍ଡାକୁ ଆମେ ଏଥିରେ ଏବେ ଛାଡ଼ିଦେବା। ଆକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା ଏବଂ 5 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। କେତେ ବଢ଼ିଆ ଭାବରେ ଆମର କଲର୍ ଆସିସାରିଛି, ଅଲରେଡ଼ି ଆମର ହେଇଗଲାଣି। ତ ଏବେ ଫ୍ଲେଭର୍ ପାଇଁ ଆମେ ଅଲରେଡ଼ି ଗୋଲମରିଚ ଗୁଣ୍ଡକୁ ରଖିଛେ। ତ ଗୋଲମରିଚ ଗୁଣ୍ଡ ଆମେ ଲାଷ୍ଟରେ ଆଡ଼୍ କରିଦେବା। ଅଲରେଡ଼ି ଆମର ରେଡ଼ି ହେଇସାରିଛି ବର୍ତ୍ତମାନ ଭେଜ୍ ଅଣ୍ଡା ତରକାରୀ। ଏବେ ଆମର ପ୍ରସ୍ତୁତ ହେଇସାରିଛି ଭେଜ୍ ଅଣ୍ଡା ତରକାରୀ। ବହୁତ ବଢ଼ିଆ କଲର୍ ଦେଖନ୍ତୁ ଆସୁଛି। ନିଜେ କରନ୍ତୁ, ନିଜେ ଖାଆନ୍ତୁ ଏବଂ କମେଣ୍ଟରେ ବି ଦିଅନ୍ତୁ କେମିତି ଲାଗୁଛି କହିବେ ନିଶ୍ଚିତ ଭାବରେ। ବହୁତ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ଭେଜ୍ ତରକାରୀଟିଏ। ନିଜେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you, bye.